ବିଜେଡି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମର ଦାବି। ନାରୀ ବିରୋଧୀ ବିଜେଡି ସରକାର ହାୟ।
बोलो भारत माता की। ଏ ମମିତା ମେହେରଙ୍କ ନ୍ୟାୟ ଆମର ଦାବି। ଆମର ଦାବି, ଆମର ଦାବି। ଦାବି, ଦାବି,
ବିଜେଡି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମର ଦାବି।
बोलो भारत माता की। ଏ ମମିତା ମେହେରଙ୍କ ନ୍ୟାୟ ଆମର ଦାବି।
ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଛୁ, ଏଟା ଭାରତ ସ୍ତରରେ ଓଡ଼ିଶାକୁ ବହୁତ ଲଜ୍ଜିତ ହେବା ପାଇଁ ପଡ଼ୁଛି। ଏଠି ସ୍କୁଲର ଛାତ୍ରୀମାନେ ଅନ୍ତଃସତ୍ତ୍ୱା ହେଉଥିଲେ, ସେମାନେ ହଷ୍ଟେଲରେ ମଧ୍ୟ ସୁରକ୍ଷିତ ନଥିଲେ। ଆଜି ତାଙ୍କ ଯାହା ତତ୍ତ୍ୱାବଧାନରେ ଛାତ୍ରୀ ଭାରତ ଓଡ଼ିଶାର ଭବିଷ୍ୟତ, ଆଜି ଶିକ୍ଷୟିତ୍ରୀ ମଧ୍ୟ କଲେଜରେ ସୁରକ୍ଷିତ ନାହାନ୍ତି। ସବୁଠୁ ବଡ଼ କଥା ହେଲା ଏଇଟା ଯେ ଭବିଷ୍ୟତ ଗଢ଼ନ୍ତି, ଯିଏ ରାସ୍ତା ଦେଖାନ୍ତି, ଯିଏ ମାର୍ଗଦର୍ଶକ, ଯିଏ ଭବିଷ୍ୟତ ଗଢ଼ନ୍ତି, ସିଏ ମଧ୍ୟ ଆଜି ରାସ୍ତାରେ ସୁରକ୍ଷିତ ନାହାନ୍ତି। ସବୁଠୁ ଖରାପ ଲାଗୁଛି, ପ୍ରତ୍ୟେକ କଥାରେ ଶହ ଶହ ପ୍ରତ୍ୟେକ ଦିନ ଇଏ ଯେଉଁ ଦେଖା ହେଉଛି, ଆଜି ଗୋଟେ ଇନସିଡେନ୍ସ ଆଗକୁ ଆସୁଛି, କିନ୍ତୁ ଆ ପଛରେ ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ଘଣ୍ଟାରେ ଏମିତି ବହୁତ ନିରୀହ ଝିଅ, ବହୁତ ନିରୀହ ନାରୀମାନଙ୍କର ମଧ୍ୟ ତାଙ୍କ ସହିତ ଗଣଦୁଷ୍କର୍ମ ହେଉଛି। ସେମାନେ ଏଇ ଟାଇପ୍ର ଷଡ଼ଯନ୍ତ୍ରର ଶିକାର ହେଇକି ଆତ୍ମାହୁତି ଦେଉଛନ୍ତି। ଖରାପ ଲାଗୁଛି। ଆଜି ଏନ୍ସିଆରବିର ରିପୋର୍ଟ ଦେଖନ୍ତୁ, ସେଠି ମଧ୍ୟ ଏନ୍ସିଆରବିର ରିପୋର୍ଟ କହୁଛି ଯେ ଓଡ଼ିଶା କେଉଁ ସ୍ଥାନରେ ଅଛି। 1, 2 ସବୁ ଗଣଦୁଷ୍କର୍ମରେ ଓଡ଼ିଶାର ପୃଷ୍ଠା ମଣ୍ଡନ କରୁଛି। ଦାବି ଆମେ ଏଇଆ ରଖୁଛୁ, ଯେମିତିକା ରକ୍ଷକ ହେଇ ଭକ୍ଷକ ନ ସାଜନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ରୀମାନଙ୍କର ଯେଉଁ ହସ୍ତକ୍ଷେପ ରହୁଛି, ମନ୍ତ୍ରୀମାନଙ୍କର ପୃଷ୍ଠପୋଷକତାରେ, ତାଙ୍କ ନେତୃତ୍ୱରେ କାମ ହେଉଛି। ତେଣୁ ଆଜି ଓଡ଼ିଶା ବିଜେପିର ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ମଧ୍ୟ ଏହାକୁ ବିରୋଧ କରି ସେ ଯେଉଁ ନମିତା ମେହେରକୁ ନ୍ୟାୟ ଦାବି କରୁଛୁ। ପ୍ରକୃତରେ ଦୋଷୀ ଏତିକି ନାହାନ୍ତି, ୟାଙ୍କ ଲିଷ୍ଟ ବହୁତ ଲମ୍ବା ଅଛି। ଇଏ ପର୍ଦ୍ଦାଫାଶ ହଉ, ସମସ୍ତେ ଆଇନ ଶୃଙ୍ଖଳାର ଉର୍ଦ୍ଧ୍ୱରେ କେହି ବି ନାହାନ୍ତି, ସମସ୍ତେ ସାମ୍ନାକୁ ଆସନ୍ତୁ। ଓଡ଼ିଶାବାସୀ କମ୍ ସେ କମ୍ ଜାଣନ୍ତୁ ଯେ ଶାସକ ଦଳର ନେତା ମନ୍ତ୍ରୀମାନେ କେମିତି ଏସବୁ ପୃଷ୍ଠପୋଷକତା କାମକୁ ଅଗ୍ରାଧିକାର ଦେଉଛନ୍ତି। ମନ୍ତ୍ରୀଙ୍କର ଇସ୍ତଫା ହେଉଛି ଆମର ପ୍ରଥମ ଦାବି, ଯେଉଁଟାକି।